ପ୍ରମେୟ ପକ୍ଷରୁ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ସହରର ପଠାଣି ସାମନ୍ତ ଅଡିଟୋରିୟମରେ ପ୍ରମେୟ ସମ୍ବାଦପତ୍ର ପକ୍ଷରୁ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଓ ଏ ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରମେୟର ଜିଲ୍ଲା ପ୍ରତିନିଧି ପୁରୁଷୋତ୍ତମ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ମେଧା ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏହି ସଭାରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ର ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ନୟାଗଡ଼ର ସାହିତ୍ୟ ଏକାଡେମୀର ସଦସ୍ୟ ଯଥା ନୟାଗଡ଼ର ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ନାୟକ ଯୋଗ ଦେଇଥିଲେ। ଏହି ସଭା ଦ୍ୱାରା ମେଧାବୀ, ପରିଶ୍ରମୀ ଓ କର୍ତ୍ତବ୍ୟନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରୋତ୍ସାହନ ମିଳିବ ଓ ଏହା ଏକ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ଭାବେ ଗଣାଯିବ।
ଆଦିତ୍ୟ କୁମାର ଆଚାର୍ଯ୍ୟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ଗାଁର ଛାତ୍ର। ଆଜି ଏହି ସଫଳତା ହାସଲ କରିଥିବାରୁ ମୁଁ ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ନିଜର ଗୁରୁଜୀ ଗୁରୁଜନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ପ୍ରମେୟ ତରଫରୁ ଆମକୁ ଏତେ ସମ୍ମାନିତ କରାଯାଇଥିବାରୁ ମୁଁ ପ୍ରମେୟକୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୋର ନାମ ରାଜଲକ୍ଷ୍ମୀ ଦାସ। ମୁଁ ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟ ଓଡ଼ଗାଁରୁ ଆସିଛି। ମୁଁ A1 grade ପାଇଥିବାରୁ, 92% ପାଇଥିବାରୁ ଆଜି ପ୍ରମେୟ ତରଫରୁ ଏହି ସମ୍ବର୍ଦ୍ଧନା ସଭାକୁ ନିମନ୍ତ୍ରିତ ହେଇ ଆସିଛି। ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ଫ୍ୟୁଚରରେ ମୁଁ ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛି।
ନା, ଦିବେଶ ପାଣିଗ୍ରାହୀ। ମୁଁ ରଘୁନାଥ ବିଦ୍ୟାପୀଠ ଓଡ଼ଗାଁର ଛାତ୍ର। ମୋର ଦଶମ HSC ରେଜଲ୍ଟରେ, HSC ପରୀକ୍ଷାରେ 95% ଥିବାରୁ ଆଜି ପ୍ରମେୟ ତରଫରୁ ମେଧା ସମ୍ମାନ ଆମମାନଙ୍କୁ ମିଳିଛି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଭବିଷ୍ୟତରେ IIT engineer ହେବା ପାଇଁ ଚାହୁଁଛି।
ଆଜି ନୟାଗଡ଼ ଜିଲ୍ଲାରେ ପ୍ରତିଭା ଯେଉଁମାନେ 90%ରୁ ଏବଭ ଛାତ୍ରଛାତ୍ରୀମାନେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ରଖିଛନ୍ତି, ସେମାନଙ୍କୁ ଆମର ପ୍ରମେୟ ଏବଂ ପ୍ରମେୟ ତରଫରୁ ଆଜି ଅଭ୍ୟର୍ଥନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଡକ୍ଟର ଅରୁଣ ସାହୁ, ସବ୍ କଲେକ୍ଟର ନୟାଗଡ଼ ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତ ପିଲାମାନଙ୍କର ମେଧାବୀ ପଣିଆ ବଢ଼ିବା ପାଇଁ ଗୋଟେ ଏନକରେଜ ପ୍ରୟାସ ଯେଉଁ ଜାରି ରଖିଛନ୍ତି ପ୍ରମେୟ ସମାଜ ଏବଂ ପ୍ରମେୟ ପତ୍ରିକା, ତାଙ୍କୁ ମୁଁ ହାର୍ଦ୍ଦିକ ପରିବେଶରୁ ଧନ୍ୟବାଦ ଜ୍ଞାପନ କରିବି। ଏକ ଅଗ୍ରଣୀ ପତ୍ରିକା ଭାବରେ ପ୍ରମେୟ ଏକ ବଡ଼ କାର୍ଯ୍ୟକ୍ରମ ଆଜି ନୟାଗଡ଼ ଜିଲ୍ଲାରେ କରି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ତାଙ୍କୁ ମୁଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।